ବାହୁବଳୀ ବିଧାୟକ ବେଗୁନିଆ, ସେ ପରିଚୟ ହିଁ ମୋତେ ତିଆରି କରିଛି, ସେଥିପାଇଁ ମୁଁ ଗର୍ବିତ ଏବଂ ଆଶା କରୁଛି ସେଇ ବାହୁବଳୀ ଲୋକମାନଙ୍କ ପାଇଁ ଯେମିତି ବାହୁବଳୀ ପିକ୍ଚର ତିଆରି ହେଇଥିଲା, ସାଧାରଣ ଜନତାଙ୍କ ପାଇଁ ସେ ଲଢୁଥିଲା, ସେମିତି ଇଏ ବାହୁବଳୀ ମଧ୍ୟ ବେଗୁନିଆର ସାଧାରଣ ଜନତା ପାଇଁ ଲଢିବ ଏବଂ ତାର ହକକୁ ପୂରଣ କରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରିବ।
ସେ କାହା ପାଇଁ ବାହୁବଳୀ ତ ଆଉ କାହା ପାଇଁ ଦବଙ୍ଗ ହୋଇପାରନ୍ତି, କିନ୍ତୁ ବେଗୁନିଆ ପାଇଁ ସେ ଅଟନ୍ତି ବିକାଶ ପୁରୁଷ। 2014ରୁ 2019 ବେଗୁନିଆ ପାଇଁ ପାଲଟିଥିଲା ସୁବର୍ଣ୍ଣ ଯୁଗ, ଯେଉଁଠି ଗଢ଼ି ଉଠିଥିଲା ଅନେକ ପ୍ରକଳ୍ପ। ସାରା ରାଜ୍ୟରେ ବେଗୁନିଆର ବିକାଶ ଶିଖର ଛୁଇଁଥିଲା। ବେଗୁନିଆବାସୀ ଆଶା କରିନଥିବା ବିକାଶକୁ ଉପଲବ୍ଧି କରିଥିଲେ ସେଇ 5 ବର୍ଷରେ, ଯେଉଁ 5 ବର୍ଷରେ ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀର ବିକାଶ ଶିଖର ଛୁଇଁଥିଲା। Park, town hall, gym centre, mini stadium, bus stand, Biju ଦକ୍ଷତା କେନ୍ଦ୍ର ଭଳି ଅନେକ ପ୍ରକଳ୍ପ ବେଗୁନିଆକୁ ସ୍ୱତନ୍ତ୍ର ପରିଚୟ ଦେଇଥିଲା। ଆଉ ଏହି ବିକାଶର ବିଶ୍ୱକର୍ମା ପାଲଟିଥିବା ବାହୁବଳୀ ବିଧାୟକ ଗଣେଶ ଓରଫ ପ୍ରଶାନ୍ତ ଜଗଦେବଙ୍କୁ ଏବେ ବେଗୁନିଆ ମାଟି ଓ ବେଗୁନିଆବାସୀ ଝୁରିବାରେ ଲାଗିଛନ୍ତି। 2019 ପରଠାରୁ ବିକାଶ ଯେମିତି ବେଗୁନିଆ ନିର୍ବାଚନ ମଣ୍ଡଳୀରେ ଆଣ୍ଠୁମାଡ଼ି ପଡ଼ି ରହିଛି। ବିକାଶର ଚିତ୍ର ଦେଖିବା ଯେମିତି ଏଇ 5 ବର୍ଷରେ ବେଗୁନିଆବାସୀଙ୍କ ପାଇଁ ଅଭିଶାପ ପାଲଟିଛି। ଆଉ ଯେଉଁଥିପାଇଁ ବେଗୁନିଆବାସୀ ପୁଣି ଥରେ ତାଙ୍କ ବିକାଶର ବିଶ୍ୱକର୍ମାଙ୍କୁ ଖୋଜିବାକୁ ତୟାର ହେଲେଣି। ରାଜ୍ୟ ରାଜନୀତିରେ ବେଗୁନିଆ ବୋଲଗଡ଼ 116 ନିର୍ବାଚନ ମଣ୍ଡଳୀରେ ରହିଛି ସ୍ୱତନ୍ତ୍ର ସ୍ଥାନ। ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ଏହି ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇ ଦୁଇ ଦୁଇଥର ମୁଖ୍ୟମନ୍ତ୍ରୀ ହୋଇଥିଲେ। ଏହି ନିର୍ବାଚନ ମଣ୍ଡଳୀର ଜନସାଧାରଣ ଆମଦାନୀ ନେତାଙ୍କୁ ଜିତାଉଥିବା ବେଳେ ଏଥର କିନ୍ତୁ ନିଜ ଅଞ୍ଚଳରେ ରହୁଥିବା ନେତାଙ୍କ ଉପରେ ଭରସା କରିବେ ବୋଲି କହି ବୁଲିଲେଣି। ବେଗୁନିଆବାସୀଙ୍କ ଏହି କଥାକୁ ହୃଦୟଙ୍ଗମ କରି ନିଜ ଜନ୍ମ ମାଟି ଛାଡ଼ି ଏବେ ବେଗୁନିଆ ମାଟିରେ ଘର କରି ସବୁଦିନ ପାଇଁ ଏହି ଅଞ୍ଚଳର ଲୋକଙ୍କ ହୃଦୟରେ ରହିବାକୁ ନିଷ୍ପତ୍ତି ନେଇଛନ୍ତି ବାହୁବଳୀ। ଆଗାମୀ 2024 ସାଧାରଣ ନିର୍ବାଚନରେ ବେଗୁନିଆବାସୀ କାହାକୁ ନିର୍ବାଚିତ କରିବେ, ତାହା ଦେଖିବାକୁ ବାକି ରହିଲା। Bureau report, Zee News Odisha.